ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ କେନ୍ଦ୍ରକୁ। ଫ୍ରେଣ୍ଡସ୍, ଆଜି ଆମେ ନେଇକି ଆସିଛୁ ପାଞ୍ଚଟି ଅନୁଚିନ୍ତାର ଭାଗ 17। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ କରିନିଅନ୍ତୁ। ଆଜିର ପ୍ରଥମ ଅନୁଚିନ୍ତା, ମଙ୍ଗଳବାର ଦିନ କେବେ ଟଙ୍କା କରଜ କରନ୍ତୁ ନାହିଁ। ଯଦି ପାରୁଛନ୍ତି ତ ମଙ୍ଗଳବାର ଦିନ କରଜ ଆଣିଥିବା ଟଙ୍କା ସୁଝନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଦ୍ୱିତୀୟ ଅନୁଚିନ୍ତା, ସୋମବାର ଦିନ କେବେ ହେଲେ ଗୋରୁ, ଗାଈ କିମ୍ବା ପଶୁପକ୍ଷୀ କିଣନ୍ତୁ ନାହିଁ କି ବିକନ୍ତୁ ନାହିଁ। ସୋମବାର ଦିନ ପିଲାମାନଙ୍କର ଖାତା, ବହି, କଲମ ଇତ୍ୟାଦି କିଣିଲେ ଶୁଭ ହୋଇଥାଏ। ଆଜିର ତୃତୀୟ ଅନୁଚିନ୍ତା, ନିଜ ଘରେ ଦୀପ ଜାଳିଲା ବେଳେ ଦୀପ ତଳେ ଅରୁଆ ଚାଉଳ କିମ୍ବା ଦୁବ ଘାସଟିଏ ରଖି ଦୀପ ଜାଳନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ଶନିବାର ରାଶି ତେଲରେ ଏବଂ ମଙ୍ଗଳବାର ଯେକୌଣସି ତେଲରେ ଆପଣ ଦୀପ ଜାଳିପାରିବେ ଏବଂ ଏହା ବ୍ୟତୀତ ଅନ୍ୟ ବାରମାନଙ୍କରେ ଆପଣ ଘିଅରେ ଦୀପ ଜାଳିଲେ ଏହା ଭଲ ହୋଇଥାଏ। ଚତୁର୍ଥ ଅନୁଚିନ୍ତା, ଆପଣମାନେ କେବେ ହେଲେ ଏହି ପାଞ୍ଚଟି ସ୍ଥାନକୁ ଜୋତା ପିନ୍ଧି ଯାଆନ୍ତୁ ନାହିଁ। ସେଗୁଡ଼ିକ ହେଲା, ପ୍ରଥମେ ରୋଷେଇ ଘର, ଦ୍ୱିତୀୟରେ ଧନ ରଖିବା ସ୍ଥାନ, ତୃତୀୟରେ ଭଣ୍ଡାର ଘର, ଚତୁର୍ଥରେ ମନ୍ଦିର ଏବଂ ପଞ୍ଚମରେ ତୀର୍ଥସ୍ଥାନ। ଏହିସବୁ ସ୍ଥାନ ଗୁଡ଼ିକୁ ଆପଣ କେବେ ହେଲେ ଜୋତା ପିନ୍ଧି ଯିବେ ନାହିଁ। ପଞ୍ଚମ ଅନୁଚିନ୍ତା, ନିଜର ଠାକୁର ଘରେ ପ୍ରତ୍ୟେକ ଦିନ ସକାଳେ କିମ୍ବା ସନ୍ଧ୍ୟାରେ ଝୁଣା ଦୀପ ଦିଅନ୍ତୁ ଅଥବା କର୍ପୂର ଆଳତି କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଚାଲିଯାଇଥାଏ ଏବଂ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ଫ୍ରେଣ୍ଡସ୍, ଆଜି ଥିଲା ଏହି ପାଞ୍ଚଟି ଅନୁଚିନ୍ତା। ଆପଣମାନଙ୍କୁ ଭଲ ଲାଗିଥିଲେ ଆମର ଏଇ ଅନୁଚିନ୍ତା ଗୁଡ଼ିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।